ନମସ୍କାର ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେଲା ସ୍କଲାରସିପ୍ ଆପ୍ଲାଏ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ସ୍କଲାରସିପ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା କେତେ ଜଣ ଆଉ କେବେ ଏହା ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସ୍କଲାରସିପ୍କୁ ନେଇ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଇଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କଲାରସିପ୍ ପୋର୍ଟାଲ ମଧ୍ୟ ଓପନ୍ କରିସାରିନାହାନ୍ତି। ତ ଯେଉଁ ପିଲାମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଏବେ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ସେମାନେ ପଢ଼ାପଢ଼ି ଖର୍ଚ୍ଚରେ ସେମାନଙ୍କର କାମରେ ଆସିବ। ଆଉ ଏକ ବହୁତ ଅପଡ଼େଟ୍, ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ସେଠାରେ ଆପ୍ଲାଏ କରିପାରିବେ। ନଚେତ୍ ଆପଣଙ୍କ ନିକଟସ୍ଥ ଆଧାର ସେଣ୍ଟର ନ ସାଇବର କ୍ୟାଫେରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।